ଦୁନିଆର ରୀତି ପାରିବୁନି କେବେ, ଛୁଟିବୁନି ଚାଲୁଥିବୁ ନୀତି। କିଏ ପର ଆପଣାର, କିଏ ପର ଆପଣାର, ବିଧାତାର ଖେଳ।
ଭଗବାନ, ଦୁନିଆର ସବୁ ଯାକ ଦୁଃଖ ଆମରି ମୁଣ୍ଡରେ ଲଦାଇ ଦେଲା ପ୍ରଭୁ। ଝିଅଟାର ଅପରେସନ ହେଇଗଲା, ହେଲେ ସେ ଠିକ ସେ ଚାଲିପାରୁନି। ପୁରୁଣା ରୋଗଟା ହେତେ ବାହାରି ପଡ଼ିଛି, ନିଶ୍ୱାସ ଉପରକୁ ଉଠି ଯାଉଛି। କେତେ ଆଉ କନ୍ଦେଇବ ପ୍ରଭୁ, କେତେ ଆଉ କନ୍ଦେଇବ?
ଏଇ, ତମେ ମୋ ପାଇଁ ଜମା ମନ ଦୁଃଖ କରନି ପ୍ରଭା। ଆରେ ଇଏ କୁଟିକି ପିଲାବେଳେ କାନ୍ଧରେ ବସେଇ କେତେ ମେଳା ଯାତ୍ରା ଦେଖେଇଛି। ଆଜି ଏ ବେମାରୀଟା ମତେ ଖାଇଯାଉଛି ବୋଲି ତମେ କହୁଛ ମୁଁ କୁଟିକି ଛାଡ଼ିଦେବି? ସେମିତି କାନ୍ଧରେ ବସେଇ ବୁଲଉଥିବି।
ତମ ପାଇଁ ଔଷଧ ଟିକେ ଆଣିବା ପାଇଁ ମୋ ପାଖରେ ପଇସା ଟିଏ ନାହିଁ। କୁଟିକି ଖାଇବାକୁ ଦବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ହେ ପ୍ରଭା, ଆରେ ମୋ ପାଇଁ ମୋର ଚିନ୍ତା ନାହିଁ। ଆରେ କାଲିଠୁ କୁଟି ମୋର କିଛି ଖାଇନି, ତମେ ବି 2 ଦିନ ହେଲାଣି ଉପାସ। ହେ ପ୍ରଭା, ତମେ ଏଇଠି କୁଟି ପାଖରେ ଥାଅ, ମୁଁ ଯାଉଛି କୋଉଠୁ କାମ ଧନ୍ଦା ଯୋଗାଡ଼ କରି ତମ ପାଇଁ ଖାଇବାକୁ ନେଇ ଆସେ।
ତମେ ତ ଠିକ ସେ ଚାଲିପାରୁନ, ତମେ କୋଉଠି କି କାମ କରିବ? ବରଂ ତମେ ଏଇଠି ବସ, ବସ।
ତମେ କୋଉଠିକି କାମ କରିବାକୁ ଯିବ? କିଏ ତମକୁ କାମ ଦବ? ତମେ କି କାମ କରିବ?
କାମ ନ ମିଳିଲେ ମୁଁ ଭିକ ମାଗିବି।
କଣ କହିଲ? ଭିକ ମାଗିବ? ଆରେ ଭିକ ମାଗି ଆମକୁ ପୋଷିବ ତମେ? ହେ ପ୍ରଭା, ମୁଁ ଗୋଟାଏ କଥା କହିବି, ରଖିବ? ମୋ କଥା ଟିକେ ରଖିବ?
ତମ କଥାକୁ ମୁଁ କେବେ ମନା କରିଛି? କୁହ।
ହେ ପ୍ରଭା, ତମେ ବରଂ ଆମକୁ ଛାଡ଼ି କୁଆଡ଼େ ପଳେଇ ଯାଅ। ଯୋଉଠି ରହିବ ଶାନ୍ତିରେ ରହିବ ତ। ପଳେଇ ଯାଅ ତମେ, ପଳେଇ ଯାଅ।
ତମକୁ ଛାଡ଼ି, କୁଟିକି ଛାଡ଼ି ମୁଁ ଚାଲିଯିବି? ଏଇଥିପାଇଁ କଣ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମ ସହିତ ବନ୍ଧନ ବାନ୍ଧିଥିଲି? ମୁଁ ତମକୁ ସେଇଦିନ ଛାଡ଼ିକି ଯିବି ଯୋଉଦିନ ମୋ ଶବ ବର୍ଷା। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏତେ ଶସ୍ତା? ତମେ ଜମା ବ୍ୟସ୍ତ ହୁଅନି। ଯୋଉଠୁ ଯେମିତି ହେଲେ ମୁଁ ତମ ପାଇଁ ଔଷଧ କିଣିକି ଆଣିବି, କୁଟି ପାଇଁ ଖାଇବା ନେଇକି ଆସିବି। ତମେ ଜମା ବ୍ୟସ୍ତ ହୁଅନି। ଠାକୁର ସିନା ଆମକୁ ରାସ୍ତା କଡ଼କୁ ନେଇ ଆସିଲେ, ହେଲେ ଭିକ ମୁଠେ ଦବାକୁ ସେ କେବେ ବି ମନ ଊଣା କରିବେନି।
ହେ ଜଗନ୍ନାଥ!
ସ୍ୱୟଂ ଜଗନ୍ନାଥ ଦିନେ ଭିକ ମାଗିଥିଲେ, ଆମେ ତ ଛାଡ଼ ମଣିଷ। ତମେ ଜମା ବ୍ୟସ୍ତ ହୁଅନି। ଦେଖିବ, ଦେଖିବ ମୁଁ କେମିତି ଭିକ ମାଗୁଛି, ଦେଖିବ, ଦେଖିବ। ଏ ବଡ଼ ବଡ଼ୁଆ ବାବୁମାନେ, ଏ ମା ମାନେ, ମୋ ଝିଅଟା ଯନ୍ତ୍ରଣାରେ ଛଟପଟ ହଉଛି। ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି, 3 ଦିନ ହେଲାଣି ଉପାସ। ଆମକୁ କିଛି ଭିକ ଦିଅ ବାବୁ, ମତେ କିଛି ଭିକ ଦିଅ ମା, ମତେ ଭିକ ଦିଅ।
ବଞ୍ଚିତ କରି।
ସହଜେ ଆଉ କରି।